ଗଣିଆ ଉନ୍ନୟନ କମିଟି ପରିସରରେ ଲଘୁ ଶସ୍ୟ ଖାଦ୍ୟ ମହୋତ୍ସବ ଅନୁଷ୍ଠିତ। ଗଣିଆରେ ଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗଣିଆ ଉନ୍ନୟନ କମିଟି ପରିସରରେ ଦୁଇଦିନିଆ ଲଘୁ ଶସ୍ୟ ଖାଦ୍ୟ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗଣିଆ ଉନ୍ନୟନ କମିଟିର ସଭାପତି ଉଷା ପଟ୍ଟନାୟକ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା କୃଷି ଅଧିକାରୀ ସଞ୍ଜୟ କୁମାର ଦଳେଇ, ନାବାର୍ଡର ନୟାଗଡ଼ ଅଧିକାରୀ ଜ୍ୟୋତି ତାପସୀ, ବିଡିଓ ଡକ୍ଟର ବେବିତା ମଞ୍ଜରୀ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଗଣିଆ ଉନ୍ନୟନ କମିଟି ତରଫରୁ ଅତିଥିଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ଉପହାର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ଅତିଥି ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ଶସ୍ୟ ଷ୍ଟଲ ଉଦ୍ଘାଟନ କରିଥିଲେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟ ଉପସ୍ଥିତ ରହି ଅତିଥି ତଥା ଜନସାଧାରଣଙ୍କୁ ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟ ବଣ୍ଟନ କରିଥିଲେ। ଆୟୋଜିତ ସଭାରେ ଅତିଥିମାନେ ମାଣ୍ଡିଆ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା ସହିତ କିଭଳି ଅଧିକରୁ ଅଧିକ ମାଣ୍ଡିଆ ଚାଷ ହୋଇପାରିବ ସେଥିପାଇଁ ଚାଷୀମାନଙ୍କୁ ଉତ୍ସାହିତ କରିଥିଲେ। ଗତବର୍ଷ ଗଣିଆରେ 1000 କ୍ୱିଣ୍ଟାଲ ମାଣ୍ଡିଆ ଚାଷ ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ 920 କ୍ୱିଣ୍ଟାଲ ମାଣ୍ଡିଆ ଉତ୍ପାଦିତ ହୋଇଥିବା ଗଣିଆ ଉନ୍ନୟନ କମିଟିର ସଭାପତି ଉଷା ପଟ୍ଟନାୟକ ପ୍ରକାଶ କରିଥିଲେ। ଏହି ଅବସରରେ ଗଣିଆ ବଜାର ପରିସରରେ ମାଣ୍ଡିଆରେ ତିଆରି ଏକ ଖାଦ୍ୟଶସ୍ୟ ଦୋକାନ ମୁଖ୍ୟ ଅତିଥି ଉଦ୍ଘାଟନ କରିଥିଲେ। ଗଣିଆ ହାଟର ଉନ୍ନତି ପାଇଁ ନାବାର୍ଡ ତରଫରୁ ସହାୟତା ପ୍ରଦାନ କରାଯାଇଥିବା ନାବାର୍ଡର ଅଧିକାରୀ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସମ୍ପାଦକ ଆନନ୍ଦ ଚନ୍ଦ୍ର ବେହେରା, ନିରଞ୍ଜନ ନନ୍ଦ, ନନ୍ଦିନୀ ଗୁରୁ ଏବଂ ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ଆଜି ଗଣିଆ ଉନ୍ନୟନ କମିଟି ପରିସରରେ ଲଘୁ ଶସ୍ୟ ଖାଦ୍ୟ ଯେଉଁ ମହୋତ୍ସବ ହେଇଛି, ଆପଣ ଏଠି ଉପସ୍ଥିତ ରହିଛନ୍ତି, କ'ଣ କହିବେ?
ଲଘୁ ଶସ୍ୟ ଖାଦ୍ୟ ମହୋତ୍ସବରେ ଉପସ୍ଥିତ ରହି ମୋ ଅଞ୍ଚଳର ଗଣିଆ ଅଞ୍ଚଳର ମାଆମାନେ ମାଣ୍ଡିଆ ଜାତୀୟ ଯେଉଁ ଖାଦ୍ୟ ସବୁ ପ୍ରସ୍ତୁତ କରିଥିଲେ, ବହୁତ ବଢ଼ିଆ ରୁଚିପୂର୍ଣ୍ଣ ହେଇଛି, ବହୁତ ସୁସ୍ୱାଦୁକର ହେଇଛି। ଏବଂ ଏଇ ଯେଉଁ ଖାଦ୍ୟ ଶସ୍ୟରୁ ଯେଉଁ ସବୁ ଜିନିଷ ସବୁ ଉତ୍ପାଦନ ସେମାନେ ଯେଉଁ ତିଆରି କରିଛନ୍ତି, ଯେଉଁ ଯେଉଁ ଜିନିଷ ସବୁ ତିଆରି କରିଛନ୍ତି, କେକ୍ଠୁ ଆରମ୍ଭ କରିକି ସୁପ୍ଠୁ ବିଭିନ୍ନ ଜିନିଷ, ନୁଡୁଲ୍ସଠୁ ଆରମ୍ଭ କରି ସବୁ କଥା ତ ବହୁତ ବଢ଼ିଆ। ଇଏ ନିଶ୍ଚିତ ଭାବରେ ଆଗକୁ ବଢ଼ିବ ଏବଂ ଗଣିଆ ଅଞ୍ଚଳରେ ଲଘୁ ଖାଦ୍ୟ ଶସ୍ୟର ଉତ୍ପାଦନ ବଢ଼ିବା ସହିତ SHG ଏବଂ OLM ତଥା ଯେଉଁମାନେ ଏ ମାଣ୍ଡିଆ ଜାତୀୟ ଖାଦ୍ୟଶସ୍ୟର ପ୍ରୋତ୍ସାହନ ପାଇଁ ଯେଉଁ ଅଧିକାରୀମାନେ ଦାୟିତ୍ୱରେ ଅଛନ୍ତି, ଆଜି ସମସ୍ତେ ଉପସ୍ଥିତ ରହି ଏଠି ସମସ୍ତଙ୍କର ଗୋଟେ ଏକ ପ୍ରକାର କାପାସିଟି ବିଲ୍ଡିଂ ଟାଇପ୍ର ଏ ଖାଦ୍ୟ ମହୋତ୍ସବ ଅବସରରେ ଅନୁଷ୍ଠିତ ହେଇଛି। ଏଥିରେ BDO ମହାଶୟଙ୍କଠୁ ଆରମ୍ଭ କରି ଆମର ନାବାର୍ଡ଼ର DDM ଏବଂ ଜିଲ୍ଲାର କୃଷି ଅଧିକାରୀ ସମସ୍ତେ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। ଏବଂ ଆଗାମୀ ଦିନରେ ଯେଉଁ ଟାର୍ଗେଟ୍ ଦିଆହେଇଛି, ଗଣିଆ ବ୍ଲକର 550 ହେକ୍ଟର ଏ ବର୍ଷ ମାଣ୍ଡିଆ ଜାତୀୟ ଶସ୍ୟ ଉତ୍ପାଦନ କରିବା ପାଇଁ ନିଶ୍ଚିତ ଭାବରେ ସମସ୍ତେ ଏକଜୁଟ ହେଇକରି ୟାର ଟାର୍ଗେଟ୍ ସମସ୍ତେ ଏ ଉତ୍ପାଦନ କରିବେ। ଏ ଅବସରରେ ଆମର ଯେଉଁ ଗୋଟିଏ ଦୋକାନ ମାଣ୍ଡିଆ ଜାତୀୟ ଖାଦ୍ୟଶସ୍ୟର ବିକ୍ରି ବଟା ପାଇଁ ନାବାର୍ଡ଼ ତରଫରୁ ଯେଉଁ ପ୍ରୋତ୍ସାହନ ଦିଆହେଇଛି, ତାର ଉଦ୍ଘାଟନ ବି ହେବ ଏବଂ ତା ସହିତ ରୁରାଲ ହାଟ ଯେଉଁ ରହିଛି ଆମର ଗଣିଆ ଗ୍ରାମୀଣ ହାଟର ଗୋଟେ ମଧ୍ୟ ତାକୁ ମଧ୍ୟ ସମର୍ପିତ କରାଯିବ। ଆଗକୁ ସେ ହାଟ କିଭଳି ଭାବରେ ନବୀକରଣ ହେବ ତା ପାଇଁ ମଧ୍ୟ ଯୋଜନା ଯେଉଁ ରହିଛି ନାବାର୍ଡ଼, ସେଇଟା ମଧ୍ୟ ଅନୁଷ୍ଠିତ ହେବ। ମୁଁ ଆଶା କରୁଛି କୃଷକର ବିକାଶ ପାଇଁ, କୃଷକର ଆୟ ବଢ଼ାଇବା ପାଇଁ ଇଏ ଗୋଟିଏ ବଢ଼ିଆ ପଦକ୍ଷେପ। ସେଥିରେ ଯାହା ଯାହା ସହଯୋଗ କରିବା କଥା ସରକାରୀ ସ୍ତରରେ ଶ୍ରୀ ଅନ୍ନ ଯୋଜନା ମାନ୍ୟବର ମୋଦିଜୀ ଯେଉଁ ଆରମ୍ଭ କରିଛନ୍ତି, ବର୍ତ୍ତମାନ ସମଗ୍ର ପୃଥିବୀରେ ଶ୍ରୀ ଅନ୍ନର ଡିମାଣ୍ଡ ରହିଛି ଏବଂ ଶ୍ରୀ ଅନ୍ନ ହେଉ ଯେଉଁଟାକୁ ଆମେ ଲଘୁ ଶସ୍ୟ ବୋଲି କହୁଛେ, ସେ ନିଶ୍ଚିତ ଭାବରେ ସେ ଯେଉଁ ଚାହିଦା ରହିଛି ସମଗ୍ର ପୃଥିବୀର, ତାକୁ ଭରଣା କରିବା ପାଇଁ ଓଡ଼ିଶା ଗୋଟେ ପ୍ରମୁଖ ଭୂମିକା ନେବ, ଏ ଆଶା ମୁଁ କରୁଛି।
ଆଉ ଗୋଟେ କଥା।
ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ, ଆଳୁ ସଙ୍କଟ ଆଉ କେତେ ଦିନ?
ଆଳୁ ସଙ୍କଟ ତ ଟଳିଯିବ ଏ ବର୍ଷ ପାଇଁ। ଏ ବର୍ଷ ଆମେ ଯୋଜନା କରୁଛୁ। ମୁଁ କହିଛି ଯେ ମାନ୍ୟବର କୃଷିମନ୍ତ୍ରୀଙ୍କ ସହିତ ଆଲୋଚନା ଏଇ 2 ଦିନ ତଳେ କଲି ଏବଂ ନିଶ୍ଚିତ ଭାବରେ କନ୍ଧମାଳରେ କିଭଳି ଭାବରେ ଆଳୁର ଅଧିକ ଉତ୍ପାଦନ ହେବ, ରାଜ୍ୟର ଆବଶ୍ୟକତା 13 ଲକ୍ଷ ମେଟ୍ରିକ୍ ଟନ୍, ଆମେ ଭାବୁଥିଲୁ ଯେ ଏ ବର୍ଷ କରିଦେବା ପାଇଁ, କିନ୍ତୁ ମଞ୍ଜିର ଅଭାବ ରହିଛି। ମୁଁ ଆଲୋଚନା କରିବା ପରେ ଜାଣିଲି। ତେଣୁ ଆମେ ଏ ବର୍ଷ ଯେଉଁ ଓଡ଼ିଶାରେ ମାତ୍ର 50,000 ମେଟ୍ରିକ୍ ଟନ୍ ଆଳୁ ହୋଇଥିଲା, ତାକୁ 3 ଲକ୍ଷ ମେଟ୍ରିକ୍ ଟନ୍ କରିବା ପାଇଁ ଗୋଟେ ସରକାରୀ ସ୍ତରରେ ଆମେ ପ୍ରାରମ୍ଭିକ ଅବସ୍ଥାରେ ଆର ବର୍ଷକୁ ହେବ, ପୁଣି ତାକୁ ତା ଆର ବର୍ଷକୁ ଡବଲ କରାଯିବ। ମୁଁ ଭାବୁଛି 2-4 ବର୍ଷ ଲାଗିବ, ଯେଉଁଥିରେ ଆଉ ଆଳୁ ପାଇଁ ଆମେ ଆମର ପଡ଼ୋଶୀ ରାଜ୍ୟମାନଙ୍କ ଉପରେ ଭରସା କରିବାକୁ ପଡ଼ିବ ନାହିଁ।
ଆଉ ଗୋଟେ କଥା କହିବି, ଆପଣ ଗଣିଆର ପୁଅ ହିସାବରେ ମାଣ୍ଡିଆକୁ ଜିଆଇ ଟ୍ୟାଗ କରିବା ପାଇଁ ଉଦ୍ୟମ କରିବେ କି?
ମାଣ୍ଡିଆର କେଉଁ ଭେରାଇଟିର ଜିଆଇ ଟ୍ୟାଗ ହେବ, ଏଇଟା ଗୋଟେ ବଡ଼ ବିଷୟ। ମାଣ୍ଡିଆ ସବୁ ଅଞ୍ଚଳରେ ହେଉଛି। ମାଣ୍ଡିଆର ଗୁଣ ଅନୁଯାୟୀ ଜିଆଇ ଟ୍ୟାଗ ହୁଏ। ଯେଉଁଭଳି କଣ୍ଟେଇ ମୁଣ୍ଡି ବାଇଗଣର ଆମର ହେଲା କଣ୍ଟିଲୋ ଇଏ ପାଇଁ, ହଳଦୀର ଜିଆଇ ଟ୍ୟାଗ ହେଲା କନ୍ଧମାଳର, ତାର ଔଷଧୀୟ ଗୁଣ ଅଛି ଏବଂ ତାର ଟେକ୍ସଚର ଭଲ, ଏସବୁ ଦୃଷ୍ଟିରୁ ତାକୁ କରାହେଲା। ସେମିତି ଏଠି ଯଦି ମାଣ୍ଡିଆର ସ୍ୱତନ୍ତ୍ର ଭେରାଇଟିର ଭଲ କିଛି ଉତ୍ପାଦନ ହେବ, ନିଶ୍ଚିତ ଭାବରେ ଜିଆଇ ଟ୍ୟାଗ ହେବ, ଆମେ ତାକୁ ଚେଷ୍ଟା କରିବୁ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।